ଶାଳୀ ଫୋନ୍ କରି ଡାକିଲା, କହିଲା, ନନା ଆସ, ଆଜି ଆମର ମଟନ୍ ହେଇଛି। ଆଉ ସେ ବାହା ହେଇଯାଇଛି, ଡାକିଲା। ମୁଁ ହଉ, ମୁଁ ଯାଉଛି। ଆଉ ମୁଁ ଯାଇ ପହଞ୍ଚିଗଲା ବେଳକୁ ତାଙ୍କର ଗୋଟେ ବିରାଟ କଢ଼େଇରେ କ'ଣ ମଟନ୍ କଷା ଚାଲିଛି। ଆଉ ମୁଁ ଯାଇକି ପହଞ୍ଚିଗଲି। ଆଉ ମୁଁ ତାପରେ ମୋତେ ଆଣିକି ଖାଇବାକୁ ଦେଲେ। ମୁଁ କହିଲି, କ'ଣ ଏତେ ମଟନ୍ କ'ଣ? ତୁମେ ତ 5 ଜଣ, ଏତେ ମଟନ୍ କ'ଣ? 5 କେଜି କ'ଣ? କହିଲା, ଆମେ ପା ଟିକେ ଭାରି ଆଇଁଷ ପ୍ରିୟ ଆଙ୍କର, ଆଉ ସିଏ 100 250 ଖାଇବେନି। ଆଉ ମୁଁ ଆଉ କେତେ ଖାଇବେ? ସେ ଅଧ କେଜିରୁ ଖାଇବେ, ଆଉ ତା ଅଧ କେଜିରୁ କମ୍ ଖାଇବେନି। ଆଉ 5 ଜଣଙ୍କୁ ଫେରେ କ'ଣ 5 କେଜି ଆଣିବ? କହିଲା, ଆମେ 2 ଦିନ ଖାଇବୁ ନା, ଆଉ ଆଜି ଅଧ କେଜି ଲେଖା ଖାଇବୁ, ତାପରେ କାଲି କଷା କରି କିଛି ରହିଥିବ, କାଲି ଖାଇବୁ। ଆଉ ମୁଁ କହିଲି, କ'ଣ ଏତେ କ'ଣ ଅଧ କେଜି ଲେଖା ଫେରେ ମଟନ୍? ତମେ ଜାଣିନା ନା, ଏମାନେ ଆମର ଟିକେ ହେଉଛନ୍ତି ଆଇଁଷ ପ୍ରିୟ, ଏକାଥରେ ଖାଇବୁ, ଭଲ କିଣି ଖାଇବୁ। ଆଉ ଫେରେ ଆର ଶନିବାର ରବିବାର ଆମେ ଫେରେ ଆଣିବୁ ମାଛ, 5 କେଜି ଆଣିବୁ, ତାକୁ ଖାଇବୁ, 2 ଦିନ ଖାଇବୁ। ଆଉ ମୁଁ ଆଉ ଯେଉଁ 2ଟା ଶନିବାର ରବିବାର ରହିଲା? କହିଲା, ଶୁଖୁଆ କେଜିଏ କେଜିଏ ଆଣିବୁ, ଶନିବାର ରବିବାର ଖାଇବୁ। ଆଉ 2 କେଜି ଶୁଖୁଆ ଆଣିବୁ, ଶନିବାର କେଜି ରବିବାର କେଜି ଖାଇବୁ, ତା ଶନିବାରକୁ ଆଉ ରବିବାରକୁ କେଜି କେଜି ଆଣି ଖାଇବୁ। ଆଉ ଆମେ ଖାଇବୁ କ'ଣ, ଇଏ ଅଳ୍ପ ଟିକେ ଟିକେ, 250, 100, 200 କ'ଣ ଖାଇବୁ ଆମେ? ତାଙ୍କର ଖାଲି ଯାଇ ଯଦି ଆଇଁଷ ଖାଇବେ, ଭଲ କିଣି ଖାଇବେ, ଅଧ କେଜିଏ କେଜିଏ ଲେଖା। ଆଉ ମୁଁ ଏତେ କ'ଣ ଖାଉଛ? ହେଲା, ଏମାନେ ଆଉ ଖାଲି ଆଇଁଷ ପ୍ରିୟ, ଯେତିକି ଖାଇବେ।